ଆଜ୍ଞା ନମସ୍କାର। ମୁଁ ଶୁଭଶ୍ରୀ ପଟ୍ଟନାୟକ ଆପଣଙ୍କୁ ମୋର ଦିବ୍ୟ ସତ୍ୟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଜ୍ଞା, ଦୁଃଖ ତ ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ସେଇ ଦୁଃଖକୁ କେତେଜଣ କାନ୍ଦିକି ଦେଖେଇ ଦିଅନ୍ତି, ଆଉ କେତେଜଣ ସେଇ ଦୁଃଖକୁ ହସିକି ଲୁଚେଇ ଦିଅନ୍ତି। ଆଜ୍ଞା, ଆମେ ସମୟକୁ କେବେ ଦେଖିପାରୁନେ, କିନ୍ତୁ ସମୟ ଆମକୁ ବହୁତ କିଛି ଦେଖେଇଥାଏ। ଆମର ନିଜର ହେଲା ଭଳିଆ ଲୋକ ବହୁତ ଦେଖେଇ ହୁଅନ୍ତି, କିନ୍ତୁ ସମୟ ଆମକୁ ଦେଖାଏ ପ୍ରକୃତରେ ନିଜର କିଏ ଆଉ ପର କିଏ। ଆଜ୍ଞା, ବର୍ଷାର ବିନ୍ଦୁ ବହୁତ ଛୋଟ। ବର୍ଷାର ବିନ୍ଦୁ ସିନା ଛୋଟ ହୋଇପାରେ ଆଜ୍ଞା, କିନ୍ତୁ ସେଇ ବର୍ଷା ଲଗାତାର ବର୍ଷିଲେ ବଡ଼ ବଡ଼ ନଦୀମାନଙ୍କରେ ବନ୍ୟା ଆସିଥାଏ। ସେମିତି ଆମ ଜୀବନର ଛୋଟ ଛୋଟ ଚେଷ୍ଟା ଦ୍ୱାରା ଆମେ ବହୁତ କିଛି ପରିବର୍ତ୍ତନ କରିପାରିବା। ଆମ ଜୀବନରେ ଆମେ ବହୁତ କିଛି ବଡ଼ ପରିବର୍ତ୍ତନ ଆଣିକି କିଛି ଦେଖାଇ ପାରିବା ଦୁନିଆକୁ। ଆମେ କିଛି ସଫଳ ବ୍ୟକ୍ତିର ଗୋଟିଏ ଉଦାହରଣ ହୋଇକି ଦେଖେଇବା। ଆଜ୍ଞା, ଦୁଃଖ ସହିଲା ବାଲା ସବୁବେଳେ ଜୀବନରେ ଖୁସିରେ ରୁହେ, କିନ୍ତୁ ଯିଏ ଅନ୍ୟକୁ ଦୁଃଖ ଦିଏ ସେ ଜୀବନରେ ଜମାରୁ କେବେ ଖୁସି ରହିପାରେନି। ଆଜ୍ଞା, କେବେ ବି ଭାବନ୍ତୁନି ମୋ ପାଖରେ କିଛି ନାହିଁ କି ମୋ ପାଖରେ ସବୁ କିଛି ଅଛି। ଆପଣ ଏଇଆ ଭାବନ୍ତୁ ଯେ ମୋ ପାଖରେ ଗୋଟେ କିଛି ଅଛି ବି ଏମିତି ଯେ ମୁଁ ପରିଶ୍ରମ କରିକି ମୋ ଜୀବନରେ କିଛି ବି କରିପାରିବି। ଆପଣ ଏଇଆ ସବୁବେଳେ ମନେ ରଖନ୍ତୁ। ଜୀବନରେ ନିରାଶ ହୁଅନ୍ତୁ ନାହିଁ। ଜୀବନରେ ସବୁବେଳେ ସଂଘର୍ଷ କରିଚାଲନ୍ତୁ। ଦୁନିଆ ତ ଲୋକ ବହୁତ ପ୍ରକାର ବହୁତ କିଛି କହିବେ, କିନ୍ତୁ ଜୀବନରେ ହାର ମାନନ୍ତୁ ନାହିଁ। ଭଗବାନ ଆମକୁ ଗୋଟେ ଜନ୍ମ ଦେଇଛନ୍ତି ଆଜ୍ଞା, ସେ ଜନ୍ମକୁ ଆମେ ସତ୍ ମାର୍ଗରେ ସତ୍ କର୍ମ କରିକି ସଫଳ କରିବା। ଜୀବନରେ ଖୁସିରେ ରହିବାକୁ ହେଲେ ଅକ୍ଳାନ୍ତ ପରିଶ୍ରମ କରିବା, ସତ୍ ମାର୍ଗରେ ଚାଲିବା ଆଉ ସତ୍ ନ୍ୟାୟର ପଥ ଅବଲମ୍ବନ କରିବା। ରହୁଛି ଆଜ୍ଞା, ନମସ୍କାର।